ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଣଦେଖାରେ ଚାଲିଛି ଆଶ୍ରମ ସ୍କୁଲ। ଆଦିବାସୀ ଛାତ୍ରଛାତ୍ରୀଙ୍କ ଉନ୍ନତି ଲାଗି ସରକାର ବିଭିନ୍ନ ଯୋଜନା କରି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଏଠି ଦୃଶ୍ୟ କିଛି ଅଲଗା। ଏ ସ୍କୁଲଟିକୁ ଦେଖିଲେ ଆପଣ କହିବେ, ପ୍ରଶାସନର ନିଦ ହଜିଯାଇନି ତ? ଏହି ସ୍କୁଲରେ ପ୍ରାୟ ଛାତ୍ରଛାତ୍ରୀ 200ରୁ ଉର୍ଦ୍ଧ୍ୱ ପାଠ ପଢ଼ିବା ଲାଗି ହଷ୍ଟେଲ ରହୁଥିବା ବେଳେ ଏଠି କୌଣସି ସୁବିଧା ନାହିଁ। ବୋରୱେଲ ଅଛି, କିନ୍ତୁ ପାଣି ଉଠୁନି। ସୋଲାର ପ୍ରକଳ୍ପ ରହିଛି, କିନ୍ତୁ କାମ କରୁନି। ପିଲାଙ୍କ ଲାଗି ଶୌଚାଳୟ ରହିଛି, ତାର ଅବସ୍ଥା ମଧ୍ୟ ଆପଣ ଦେଖିଲେ ଜାଣିପାରୁଥିବେ। ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲ ରହୁଥିବା ବେଳେ ଏମାନେ କେତେ ଯେ ସୁରକ୍ଷିତ ରହୁଥିବେ, ତା ଆପଣମାନେ ହିଁ ଦେଖିଲେ ଜାଣିପାରୁଥିବେ।
କାଲିମେଳା ବ୍ଲକର ବେଜଙ୍ଗଡ଼ା ପଞ୍ଚାୟତର ପ୍ରପର ବେଜଙ୍ଗଡ଼ା ଆଶ୍ରମ ସ୍କୁଲର ପରିସ୍ଥିତି ଆପଣମାନେ ଗୋଟେ ଥର ଯାଇକି ଦେଖନ୍ତୁ, ତାର କି ପରିସ୍ଥିତି ଅଛି। ସେ ଜାଗାରେ ଇଲେକ୍ଟ୍ରି ଏବେ ଗରମ ଦିନ ଯେଉଁ ପ୍ରକାର ଇଲେକ୍ଟ୍ରି ଆମର ଇଆଡ଼େ ଯିବା ଆସିବା ହେଉଛି, ସେଇଟା ଗୋଟେ କଥା। ୱିଥ୍ ତାଙ୍କର ଯେଉଁ ବୋର୍ ଅଛି, ସେ ବୋର୍ ବି କାମ କରୁନାହିଁ। ସୋଲାର ପ୍ରୋଜେକ୍ଟ ଅଛି, ସେଇଟା ବି କାମ କରୁନାହିଁ। ଗୋଟେ ସ୍କୁଲର ପରିବେଶ କିପରି ଥିବା କଥା? ସେଠି ବଡ଼ ବଡ଼ ଝିଅମାନେ ହଷ୍ଟେଲରେ ରହୁଛନ୍ତି, ପିଲାମାନେ ରହୁଛନ୍ତି। ଶୌଚାଳୟ ଗୋଟେ ସ୍କୁଲର ମେନ୍ ଜିନିଷ, ସେ ଜିନିଷ ଆଗା ନାହିଁ ସେଇଠି। ଶୌଚାଳୟ ପାଇଁ ଆମର ବଡ଼ ବଡ଼ ଝିଅମାନେ ବାହାରକୁ ଯାଉଛନ୍ତି। ଏଇଟାକୁ ଆମର ବ୍ଲକ ପ୍ରଶାସନ ଆଉ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ଦୃଷ୍ଟିରେ ରଖୁଛି? ଡବ୍ଲ୍ୟୁଓ କି ବିଓ ସ୍କୁଲରେ ମାସକୁ ଥରେ ଭିଜିଟ୍ କରିବା କଥା। ଯଦି ଭିଜିଟ୍ କରୁଛନ୍ତି ତାଙ୍କର ହିସାବରେ, ତାହେଲେ ଭିଜିଟ୍ କଲେ ସେ ରିପୋର୍ଟ କ'ଣ ଦେଉଛନ୍ତି କିଛି ଜଣାପଡ଼ୁନି। ମନେକର ସେଇ ସ୍କୁଲର ଗୋଟେ କୌଣସି ପିଲାର ଅଘଟଣ ଘଟିଗଲା, ତା ପାଇଁ ଦାୟୀ ହେବ କିଏ? ସେଥିପାଇଁ ଆମର ବ୍ଲକ ପ୍ରଶାସନ ଓ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି, ସେ ସ୍କୁଲର ଯେଉଁ ଅସୁବିଧା ଯାକ ଅଛି, ସେଇଟା ତୁରନ୍ତ ତାର ପ୍ରତିକାର କରାଯାଉ।
କିନ୍ତୁ ବଡ଼ କଥା ହେଲା, ଶିକ୍ଷକ 7 ଜଣ ଅଛନ୍ତି, ହେଲେ କେବେ ଆସୁଛନ୍ତି ତ ଆଉ କେବେ ଆସୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବେଜଙ୍ଗଡ଼ା ପଞ୍ଚାୟତ ଗ୍ରାମବାସୀ, ମୁଁ ଗଙ୍ଗା କବାସୀ। ସ୍କୁଲ ଆଜିକୁ ପ୍ରାୟ TRW school ଆଜିକୁ ପ୍ରାୟ 1962 ମସିହାରେ ଉଦ୍ଘାଟିତ ହେଇଛି। ଆମର ବିଭିନ୍ନ ଆଞ୍ଚଳିକ ପିଲାମାନେ ଆସି ଏଇଠି, ଗରିବୀ ଶ୍ରେଣୀର ପିଲାମାନେ ଆସି ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଦେଖିଲା ବେଳକୁ ଏଇଠି ପ୍ରାୟ 6-7 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। ସେଠି କୌଣସି ସୁବିଧା ସୁଯୋଗ ନାହିଁ, ଇଲେକ୍ଟ୍ରି ନାହିଁ, ପ୍ଲସ୍ ଲାଟ୍ରିନ୍ ବାଥରୁମ୍ ଆବର୍ଜନା ପରିସ୍ଥିତିରେ ଅଛି। ଆଉ ବଡ଼ ବଡ଼ ପିଲାମାନେ କି ପ୍ରକାର ରହିପାରିବେ, ସେଇଟା ସୁଯୋଗ ଆମର ବ୍ଲକ ପଦକ୍ଷେପ ମଧ୍ୟ ନେଇପାରୁନାହାନ୍ତି ଆମର ଡବ୍ଲ୍ୟୁ ସାର୍। ତା ସତ୍ତ୍ୱେ ଆମର ଏଇ ପିଲାମାନଙ୍କ ଖାଦ୍ୟ ବା ଅନ୍ୟାନ୍ୟ ସୁରକ୍ଷାରେ ବହୁତ କିଞ୍ଚିତ ଭାବରେ ପରିଚାଳିତ ହେଉଛି। ତା ସତ୍ତ୍ୱେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ପରିଚାଳିତ ଚାଲିପାରୁନି। କୌଣସି ପାଣିର ସୁବିଧା ମଧ୍ୟ ନାହିଁ। ସେଇଥିପାଇଁ ଲୋକଙ୍କୁ ବା ଗ୍ରାମବାସୀ ବା ଆଞ୍ଚଳିକ ଲୋକ ମଧ୍ୟ ଏଇ ପ୍ରଶାସନ ବା ବ୍ଲକ ଡବ୍ଲ୍ୟୁମାନଙ୍କୁ ମଧ୍ୟ ବାର ବାର ନେହୁରା କରୁଛନ୍ତି। କିଏ ବି ଏଇ ପଦକ୍ଷେପ ନେଇପାରୁନାହାନ୍ତି। ତା ସତ୍ତ୍ୱେ ଏଥର ମୁଁ ଚିନ୍ତା କରୁଛି, ଆମର ଆଞ୍ଚଳିକ ଲୋକ ରହି ଏ ସ୍କୁଲଟାକୁ ତାଲା ପକାଇବ ବୋଲେ ମୁଁ ଅନୁଭବ କରୁଛି ବା ଗ୍ରାମବାସୀ ଏଇଟା ଆଲୋଚନା କରିବେ।
ଦେଖନ୍ତୁ, ଆମର ମାଲକାନଗିରି ଜିଲ୍ଲାରେ ଯେଉଁ ଭଳିଆ ସ୍କୁଲ ଚାଲିଛି, କେଉଁ ଜାଗାରେ ଝରକା ନାହିଁ, କେଉଁଠି ଟ୍ୟୁବୱେଲ୍ ଠିକ୍ ନାହିଁ, କୌଣସି ଲାଟ୍ରିନ୍ ବାଥରୁମ୍ ଠିକ୍ ନାହିଁ, ଏଭଳିଆ ଚାଲିଛି। ଆମର ବେଜଙ୍ଗବାଡ଼ା ପଞ୍ଚାୟତରେ ଆଶ୍ରମ ସ୍କୁଲ ଯେକୌଣସି ଟ୍ୟୁବୱେଲ୍ ଠିକ୍ ନାହିଁ। ଟ୍ୟୁବୱେଲ୍ ଦେଖିଲେ ଟ୍ୟୁବୱେଲ୍ ଠିକ୍ ନାହିଁ, ଝରକା ଦେଖିଲେ ଝରକା ଠିକ୍ ନାହିଁ, କୌଣସି ବାଥରୁମ୍ ଠିକ୍ ନାହିଁ। ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ଡବ୍ଲ୍ୟୁ ସାର୍ ପ୍ରତ୍ୟେକ ମାସରେ ଯେଉଁ ଭଳିଆ ରିପୋର୍ଟ ନେଉଛନ୍ତି, ସ୍କୁଲ ସ୍କୁଲରେ ବୁଲି ବୁଲିକି ତଦନ୍ତ କରିକି ନେଉଛନ୍ତି, କୌଣସି ଜାଗାରେ ରିପୋର୍ଟ ନାହିଁ, କୌଣସି କାର୍ଯ୍ୟକାରୀ ହେଉନାହିଁ। ଆଉ ଯେଉଁ ଭଳିଆ ଚାଲିଛି, ଏମିତି ଚାଲିଲେ ପିଲାମାନେ ଆଗକୁ ଅସୁବିଧାରେ ସମ୍ମୁଖୀନ ହେବେ। ଦେଖନ୍ତୁ ଆଜ୍ଞା, ବହୁତ ଜାଗାରେ ସ୍ମାର୍ଟ ସ୍କୁଲ ତିଆରି ହେଇଛି। ଯେଉଁ ଭଳିଆ ଚାଲିଛି ଆମ ଆଦିବାସୀ ଅଞ୍ଚଳରେ, ଯେଉଁ ଭଳିଆ ସ୍କୁଲ ରହିଛି, ସ୍କୁଲ ଆଦିବାସୀ ପିଲାମାନେ ଯେଉଁଠି ପଢ଼ୁଛନ୍ତି, ପୁରା କେଚଡ଼ା ଜାଗାରେ ପାଠ ପଢ଼ୁଛନ୍ତି। ଠିକ୍ରେ କରେଣ୍ଟ ନାହିଁ, ଠିକ୍ରେ ଖାଇବା ପିଇବା ମଧ୍ୟ ଠିକ୍ରେ ହେଉନଥିବ ଯାହା ଜଣାପଡ଼ୁଛି। ଯେଉଁ ସ୍କୁଲ ତ ଭଙ୍ଗାରୁଜା ଚାଲିଛି। ଯେଉଁ ଜିଲ୍ଲା ପ୍ରଶାସନ ଆଉ ଆମର ରାଜ୍ୟ ସରକାର ଟିକେ ଧ୍ୟାନ ଦେଲେ ବହୁତ ଭଲ ହେଇଥାନ୍ତା।
କିନ୍ତୁ ସବୁଠାରୁ ବଡ଼ କଥା, ଏଠି ଡବ୍ଲ୍ୟୁଓ ମାସକୁ ଥରେ ଭିଜିଟ୍ କରୁଛନ୍ତି, କିନ୍ତୁ କ'ଣ ଭିଜିଟ୍ ତାହା ଜଣା ପଡ଼ୁନି। ସ୍କୁଲ ପ୍ରଧାନ ଶିକ୍ଷକ କହୁଛନ୍ତି, ମୁଁ ବାରମ୍ବାର ଲେଖି ଉପରିସ୍ଥ ଅଧିକାରୀଙ୍କୁ ଜଣାଉଛି, କିନ୍ତୁ କେହି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଏନେଇ ଗ୍ରାମବାସୀ ଆକ୍ରୋଷ୍ଟ ହୋଇ ଯଦି ଏହାର କୌଣସି ସମାଧାନ ନ କରାଯିବ, ସମ୍ପୂର୍ଣ୍ଣ ସ୍କୁଲ ଏବଂ ହଷ୍ଟେଲ ପରିସରକୁ ତାଲା ମାରିବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
କ'ଣ ଅସୁବିଧା ପାଇଁ ଅଛି କହିଲ?
ଆମର ଯେଉଁ ବେଜଙ୍ଗିବାଡ଼ା ଆଶ୍ରମ ବିଦ୍ୟାଳୟ ଯେମିତି ପରିସ୍ଥିତି ରହିଛି, ସେଠି ଦେଖିବାକୁ ଗଲେ ଯେଉଁ ସ୍ଲାବଟା ଯେଉଁ ପ୍ରକାର ଇଏ ହେଇଛି, ତା ଉପରେ ଟିଣା ଦିଆହେଇଛି, ପାଣି ପଡ଼ୁଛି ବୋଲିକିନା କେତେବେଳେ ଭୁଶୁଡ଼ି ପଡ଼ିଯିବ। ହେଲେ ବି ପିଲାମାନେ କେମିତି ହେଇଯିବେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁ ଲାଟ୍ରିନ୍ ଦେଖିବାକୁ ଗଲେ ସେ ଲାଟ୍ରିନ୍ ଅବସ୍ଥା ବେଶୀ ଇଏ ହେଇଯାଇଛି, କବାଟ ନାହିଁ ସେଠି। ଲାଟ୍ରିନ୍ର ସେ ଇଏ ପାଇପ୍ଟା ଭାଙ୍ଗି ଯାଇଛି। ସେଇଟା ପାଇଁ ବାହାରକୁ ଯାଉଛନ୍ତି ଯେଉଁ ଆମର ବଡ଼ ବଡ଼ ଝିଅମାନେ, ପିଲାମାନେ ସମସ୍ତେ ବାହାରେ ଯାଇକିନା ଲାଟ୍ରିନ୍ ଯାଉଛନ୍ତି। ସେଇଟା ପାଇଁ ବେଶୀ ଅସୁବିଧା ଅଛି ଏଠି। ଆଉ ଆଦିବାସୀ ପିଲାମାନଙ୍କୁ ପାଇଁ ଯେତେ ସରକାର ଇଏ କରୁଛି, ସେ ଯାକ ଏଠି କିଛି ଡେଭଲପମେଣ୍ଟ ହେଉନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଆମେ ଆଲୋଚନା କରୁଛୁ ଯେ ଯଦି ଆଗାମୀ ଦିନରେ ଯଦି ଡେଭଲପମେଣ୍ଟ ଯଦି ସ୍କୁଲଟା ନ ହେବ, ତାହେଲେ ଆମେ ଆଗାମୀ ଦିନରେ ସ୍କୁଲକୁ ତାଲା ମାରିବୁ ବୋଲି ଆମେ ଡିସାଇଡ଼୍ କରୁ।
କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ। କିନ୍ତୁ ଏହାର ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏ ମାଓ ଅଧ୍ୟୁଷିତ ଅଞ୍ଚଳରେ କେବେ ଯେ ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।